ପ୍ରଥମ ଥର ପାଇଁ ଗଲୱାନରେ ହୋଇଥିବା ଭାରତ ଚୀନ ମଧ୍ୟରେ ଯୁଦ୍ଧର ଏକ ଛାତିଥରା ଭିଡ଼ିଓ ସାମ୍ନାକୁ ଆସିଛି। ଆସନ୍ତୁ ଦେଖିବା କ'ଣ ରହିଛି ଏହି ପୁରା ଭିଡ଼ିଓଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଗଲୱାନ ଉପତ୍ୟକାରେ ଗତବର୍ଷ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ହୋଇଥିବା ସଂଘର୍ଷର ଭିଡ଼ିଓ ଜାରି କରିଛି ଚୀନ। ଏହି ଭିଡ଼ିଓ ମାଧ୍ୟମରେ ଦେଖାଯାଉଛି ଯେ ଶତାଧିକ ଭାରତୀୟ ଓ ଚୀନ ସୈନ୍ୟ ସଂଘର୍ଷରେ ଲିପ୍ତ ଅଛନ୍ତି। ଗତକାଲି ଚୀନ ସରକାର କହିଥିଲେ ଯେ ଗତ ଜୁନ୍ ମାସରେ ଗଲୱାନ ଉପତ୍ୟକାରେ ହୋଇଥିବା ସଂଘର୍ଷରେ ଚାରିଜଣ ଚୀନ ସୈନ୍ୟ ପ୍ରାଣ ହରାଇଛନ୍ତି। ଏହାର ଦିନକ ପରେ ଚୀନ ଏହି ଭିଡ଼ିଓ ଜାରି କରିଛି। ବିଶେଷଜ୍ଞମାନଙ୍କୁ ଏହି ଭିଡ଼ିଓଟି ବର୍ତ୍ତମାନ ଚକିତ କରିଛି। ଏହି ଭିଡ଼ିଓ ମାଧ୍ୟମରେ ଚୀନ ପୁଣି ଏକ ଅପପ୍ରଚାର ଆରମ୍ଭ କରିଦେଇଛି। ଏହା ମାଧ୍ୟମରେ ଚୀନ ଦେଖାଇବାକୁ ଚାହୁଁଛି ଯେ ଭାରତୀୟ ସୈନ୍ୟମାନେ ଚୀନ ନିୟନ୍ତ୍ରିତ ଅଞ୍ଚଳରେ ବଳପୂର୍ବକ ପ୍ରବେଶ କରି ଏହି ସଂଘର୍ଷ ଘଟାଇଥିଲେ ଓ ଚୀନ ସୈନ୍ୟମାନେ ନିଜକୁ ସୁରକ୍ଷା କରିବାକୁ ଯାଇ ମୃତ୍ୟୁବରଣ କରିଥିଲେ। ଗଲୱାନ ସଂଘର୍ଷରେ 20 ଜଣ ଭାରତୀୟ ସୈନ୍ୟ ଶହୀଦ ହୋଇଥିଲେ। ତେବେ ଏ ସମ୍ପର୍କରେ ଚୀନ କିଛି କହିନଥିଲା। କିଛିଦିନ ତଳେ ରୁଷିଆର ସରକାରୀ ନିୟନ୍ତ୍ରଣାଧୀନ ଖବର ସରବରାହ ସଂସ୍ଥା ଟାସ୍ ରିପୋର୍ଟ ପ୍ରକାଶ କରିଥିଲା ଯେ ଏହି ସଂଘର୍ଷରେ 45 ଜଣ ଚୀନ ସୈନିକ ପ୍ରାଣ ହରାଇଥିଲେ। ଆହୁରି ମଧ୍ୟ ଭାରତୀୟ ସେନାର ଜଣେ ବରିଷ୍ଠ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀ କହିଥିଲେ ଯେ ଗଲୱାନ ଘଟଣାରେ ଚୀନର ପ୍ରାୟ 45 ଜଣ ସୈନ୍ୟ ମୃତ୍ୟୁବରଣ କରିଥିଲେ। ଏହାପରେ ଚୀନ ବାଧ୍ୟ ହୋଇ ନିଜର ସୈନ୍ୟ ମରିଥିବା ସ୍ୱୀକାର କରିଥିଲା, ମାତ୍ର ଏହି ସଂଖ୍ୟାକୁ କମ୍ କରି ଦର୍ଶାଇଛି। ତେବେ ଏହା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗଲୱାନ ସଂଘର୍ଷର ଭିଡ଼ିଓ ଜାରି କରିଛି ଚୀନ ଏବଂ କହିଛି ଭାରତୀୟ ସୈନ୍ୟମାନେ ତାଙ୍କ ଅଞ୍ଚଳରେ ଅନୁପ୍ରବେଶ କରିଥିଲେ ଏବଂ ଚୀନ ସୈନ୍ୟମାନଙ୍କୁ ବଳପୂର୍ବକ ଏହିପରି ଭାବରେ ହତ୍ୟା କରିଥିଲେ। ତେବେ ଏହାପରେ ଦେଖିବାକୁ ବାକି ରହିଲା ଭାରତ ଏହାର ଜବାବ କେମିତି ଦେଉଛି ଚୀନକୁ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।